ଚନ୍ଦ୍ରସେନଙ୍କର ଜୟ ହଉ। ମହାରାଜ, ଆମ ପଡ଼ୋଶୀ ରାଜ୍ୟରେ ଭୟଙ୍କର ମରୁଡ଼ି ପଡ଼ିଛି। ସେଠିକାର ଲୋକମାନେ ଭୋକ ଉପାସରେ ଡହଳ ବିକଳ ହେଇ ପୋକ ମାଛି ପରି ମରୁଛନ୍ତି। ଦିନକୁ ଦିନ ସେଠିକାର ପରିସ୍ଥିତି ବହୁତ ଗମ୍ଭୀର ହେବାକୁ ଲାଗିଲାଣି ମହାରାଜ।
ଏତେ ଗୁରୁ ଗମ୍ଭୀର ଖବର ଆପଣ ଏତେ ବିଳମ୍ବରେ ଦେଉଛନ୍ତି। ଯାଆନ୍ତୁ, ସେମାନଙ୍କର ଯାହା ଖାଦ୍ୟଶସ୍ୟ ଦରକାର ତୁରନ୍ତ ସେ ରାଜ୍ୟକୁ ପଠାଇ ଦିଅନ୍ତୁ।
ମହାରାଜ, ସେ ରାଜ୍ୟର ରାଜାଙ୍କର ଏକାନ୍ତ ଇଚ୍ଛା ଆପଣ ଅଶ୍ୱମେଧ ଯଜ୍ଞର ଆୟୋଜନ କରନ୍ତୁ ଏବଂ ଏ ସମଗ୍ର ଭୂଖଣ୍ଡର ସମସ୍ତ ରାଜା ଓ ରାଜ୍ୟମାନଙ୍କୁ ଅଧୀନକୁ ଆଣନ୍ତୁ। ସେମିତି ହେଲେ ଆପଣଙ୍କ ମାଧ୍ୟମରେ ମହାଲକ୍ଷ୍ମୀଙ୍କର କୃପା ସମସ୍ତ ପ୍ରଜା ପାଇପାରିବେ ଏବଂ ସେମାନଙ୍କର ଦୁଃଖ କଷ୍ଟ ଦୂର ହେବ ମହାରାଜ।
ଜଗତମାତା ମହାଲକ୍ଷ୍ମୀଙ୍କର ଯଦି ଏହା ହିଁ ଇଚ୍ଛା, ତାହେଲେ ମୁଁ ଅଶ୍ୱମେଧ ଯଜ୍ଞର ଆୟୋଜନ ଅବଶ୍ୟ କରିବି।
ଦେବରାଜ ଇନ୍ଦ୍ରଙ୍କ ପର୍ବତରାଜ ହିମାଳୟର ପ୍ରଣାମ।
ପ୍ରଣାମ ଗିରିରାଜ ହିମାଳୟ। ଆପଣ ହଠାତ୍ ଇନ୍ଦ୍ରଲୋକକୁ କାହିଁକି ପଦାର୍ପଣ କରିଛନ୍ତି?
ମୁଁ ଏକ ପବିତ୍ର ଯଜ୍ଞ ଉତ୍ସବର ଆୟୋଜନ କରୁଛି ଦେବରାଜ ଇନ୍ଦ୍ର। ସେଇଥିପାଇଁ ଆନୁଷ୍ଠାନିକ ଭାବେ ମୁଁ ଆପଣଙ୍କୁ ନିମନ୍ତ୍ରଣ ଜଣାଇବା ପାଇଁ ଆସିଛି। ମୋର ଏକାନ୍ତ ଇଚ୍ଛା ଆପଣ ଆପଣଙ୍କ ମହାମନ୍ତ୍ରୀ ଏବଂ ପାରିଷଦ ବର୍ଗଙ୍କ ସହିତ ଉକ୍ତ ଯଜ୍ଞକୁ ନିଶ୍ଚୟ ଆସିବା ହେବେ।
ଆପଣଙ୍କ ନିମନ୍ତ୍ରଣକୁ ସାଦରେ ଗ୍ରହଣ କରୁଛି ଗିରିରାଜ ହିମାଳୟ। କିଛି ସମୟ ପାଇଁ ଇନ୍ଦ୍ରଲୋକରେ ବିଶ୍ରାମ ଗ୍ରହଣ କରନ୍ତୁ।
କ୍ଷମା କରିବେ ଦେବରାଜ ଇନ୍ଦ୍ର, ମୋତେ ଅନୁମତି ଦିଅନ୍ତୁ, ମୁଁ ପୃଥିବୀ ଲୋକକୁ ଯାତ୍ରା କରିବି।
ହଠାତ୍ ପୃଥିବୀ ଲୋକକୁ କାହିଁକି?
ପୃଥିବୀ ଲୋକକୁ ଯାଇ ରାଜା ଚନ୍ଦ୍ରସେନଙ୍କୁ ଯଜ୍ଞରେ ଯୋଗଦାନ କରିବା ପାଇଁ ନିମନ୍ତ୍ରଣ କରିବି।
ଆଶ୍ଚର୍ଯ୍ୟ! ଯେଉଁ ଯଜ୍ଞ ଦେବତାଙ୍କ ଦ୍ୱାରା ଆହୁତ, ଯେଉଁ ଯଜ୍ଞରେ ଦେବାଦେବୀମାନେ ସମାବେଶ ହେବେ, ସେ ଜାଗାକୁ ଆପଣ ପୃଥିବୀ ଲୋକର ଜଣେ ସାମାନ୍ୟ ରାଜାକୁ ଆମନ୍ତ୍ରିତ କରିବେ? ସେ ରାଜାର ଏମିତି କି ବିଶେଷତ୍ୱ ଅଛି ଯେ ଦେବଗଣଙ୍କ ସହ ଆପଣ ତାଙ୍କୁ ମଧ୍ୟ ନିମନ୍ତ୍ରଣ ଜଣାଉଛନ୍ତି?
କ୍ଷମା କରିବେ ଦେବରାଜ ଇନ୍ଦ୍ର, କାହାକୁ ଆପଣ ସାମାନ୍ୟ ବୋଲି କହୁଛନ୍ତି? ଆପଣ ବୋଧେ ଜାଣିନାହାନ୍ତି, ରାଜା ଚନ୍ଦ୍ରସେନଙ୍କ ଠାରୁ ବଡ଼ ଲକ୍ଷ୍ମୀ ଭକ୍ତ ଆଉ କେହି ନାହାନ୍ତି। ମା ଲକ୍ଷ୍ମୀ ରାଜା ଚନ୍ଦ୍ରସେନଙ୍କୁ ଅତ୍ୟନ୍ତ ସ୍ନେହ ଶ୍ରଦ୍ଧା କରନ୍ତି। ତାଙ୍କୁ ଯଜ୍ଞକୁ ଆମନ୍ତ୍ରିତ କଲେ ମା ମହାଲକ୍ଷ୍ମୀ ପ୍ରସନ୍ନ ହେବେ ଏବଂ ମହାଲକ୍ଷ୍ମୀ ପ୍ରସନ୍ନ ହେଲେ ମୋ ଯଜ୍ଞ ଉତ୍ସବ ସଫଳ ହେବ। ମୁଁ ଆସୁଛି ଦେବରାଜ ଇନ୍ଦ୍ର, ପ୍ରଣାମ ଗ୍ରହଣ କରନ୍ତୁ।
ପ୍ରଣାମ ଗିରିରାଜ ହିମାଳୟ।
ଶୁଣିଲେ ତ ଦେବରାଜ ଇନ୍ଦ୍ର, ରାଜା ଚନ୍ଦ୍ରସେନର ଖ୍ୟାତି ଇନ୍ଦ୍ରଲୋକରେ ପହଞ୍ଚିଗଲାଣି। ମା ଲକ୍ଷ୍ମୀଙ୍କର ଶ୍ରେଷ୍ଠ ଭକ୍ତ ହିସାବରେ ତାଙ୍କର ପ୍ରସିଦ୍ଧି ସମସ୍ତ ଲୋକରେ ପ୍ରଚାରିତ ହୋଇସାରିଲାଣି।
ନା ଅଗ୍ନିଦେବ, ସେ ରାଜା ଚନ୍ଦ୍ରସେନର ଖ୍ୟାତି ଯେଉଁଠି ଯାଇ ପହଞ୍ଚି ଯାଉ ପଛେ ସେ ମୋଠୁ ବଡ଼ ହୋଇପାରିବନି, କାରଣ ସେ ଜଣେ ସାଧାରଣ ମନୁଷ୍ୟ ଆଉ ମୁଁ ଦେବତାମାନଙ୍କର ରାଜା ସ୍ୱୟଂ ଇନ୍ଦ୍ର।
ପ୍ରଭୁ, ଇନ୍ଦ୍ରକୁ ଏତେ ଜ୍ଞାନ ଦେଲା ପରେ, ଏତେ ବୁଝେଇ କହିଲା ପରେ ମଧ୍ୟ ତାଙ୍କର ଈର୍ଷା ଓ ଅହଙ୍କାର କମିବା ଅପେକ୍ଷା ବଢ଼ି ବଢ଼ି ଚାଲିଛି।
ଅତି ଶୀଘ୍ର ସେ ସମୟର ମଧ୍ୟ ଉପନୀତ ହେବ। ଇନ୍ଦ୍ରଙ୍କର ଈର୍ଷା ଏବଂ ଅହଙ୍କାରର ଅନ୍ତ ଘଟିବ।
ନାରାୟଣ ନାରାୟଣ ନାରାୟଣ। ଜଗତ ମାତା ଏବଂ ଜଗତ ପିତାଙ୍କୁ ପୁତ୍ର ନାରଦର ପ୍ରଣାମ। ପ୍ରଭୁ, ଗିରିରାଜ ହିମାଳୟ ଯେଉଁ ଯଜ୍ଞର ଆୟୋଜନ କରିଛନ୍ତି, ସେଥିରେ ସମସ୍ତ ଦେବାଦେବୀ ଓ ସାଧୁସନ୍ତମାନଙ୍କୁ ଆମନ୍ତ୍ରିତ କରାଯାଇଛି। ଖାଲି ସେତିକି ନୁହେଁ ପ୍ରଭୁ, ଯଜ୍ଞରେ 64 ବ୍ୟଞ୍ଜନ ପ୍ରସ୍ତୁତ କରି ଅତିଥିମାନଙ୍କୁ ଭୂରି ଭୋଜନରେ ଆପ୍ୟାୟିତ କରିବାର ଉଦ୍ଦେଶ୍ୟ ମଧ୍ୟ ସେ ରଖିଛନ୍ତି।
ଦେବର୍ଷି ନାରଦଙ୍କୁ ବୋଧହୁଏ ଏହି ସ୍ୱାଦିଷ୍ଟ ଭୋଜନର ମହକ ଆକର୍ଷିତ କରୁଛି।
ନାରାୟଣ ନାରାୟଣ। ସ୍ୱାଦିଷ୍ଟ ଭୋଜନ ଅପେକ୍ଷା ସେଠାରେ ଦେବରାଜ ଇନ୍ଦ୍ରଙ୍କୁ କି ଦୋଷା ଭୋଗ କରିବାକୁ ପଡୁଛି ତାହା ଦେଖିବା ପାଇଁ ମୋର ପ୍ରବଳ ଇଚ୍ଛା ହେଉଛି ପ୍ରଭୁ। କାହିଁକି ନା ଗିରିରାଜ ହିମାଳୟ ଏ ଯଜ୍ଞରେ ଯୋଗଦାନ ପାଇଁ ରାଜା ଚନ୍ଦ୍ରସେନଙ୍କୁ ଆମନ୍ତ୍ରଣ କରିଛନ୍ତି।
ଆହା, ସୁନ୍ଦର, ଅତି ସୁନ୍ଦର। ମହାମନ୍ତ୍ରୀ।
ମହାରାଜ।
ଏଥର ଯେଉଁ ଫସଲ ହେବାକୁ ଯାଉଛି ତା ପଛରେ ନିଶ୍ଚୟ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି।
ହଁ ମହାରାଜ, ଏ ବର୍ଷ ଏତେ ଭଲ ଫସଲ ହେଇଛି ଯେ ଆମର ସବୁ ପ୍ରଜାମାନଙ୍କୁ ଆସନ୍ତା କେଇ ବର୍ଷ ଯାଏ ଆଉ ଅନ୍ନ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଅନ୍ନ ଭଣ୍ଡାର ପୂରଣ ହେଇ ରହିବ ଏବଂ ଆମର ଲକ୍ଷ ଲକ୍ଷ ପ୍ରଜା ଏହାର ଲାଭ ଉଠେଇବେ।
ଅଗ୍ନିଦେବ, ବହୁତ ହେଇଗଲା, ମୁଁ ଆଉ ଏସବୁ ସହିପାରିବି ନାହିଁ। ନା, ଅସମ୍ଭବ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ମୁନି ନାରଦ।
ଆୟୁଷ୍ମାନ ଭବ। ଦେବରାଜ ଇନ୍ଦ୍ର, କ୍ରୋଧ ପରିହାର କରନ୍ତୁ ଏବଂ ଦିବା ସ୍ୱପ୍ନ ଦେଖିବା ଛାଡ଼ି ଆପଣଙ୍କ ଇନ୍ଦ୍ରାସନକୁ ସମ୍ଭାଳନ୍ତୁ। କାହିଁକି ନା ମୋ ଜାଣିବାରେ ରାଜା ଚନ୍ଦ୍ରସେନଙ୍କ ରାଜୁତି ଇନ୍ଦ୍ରାଲୋକ ଯାଏ ପହଞ୍ଚିବାକୁ ଆଉ ବୋଧହୁଏ ବେଶୀ ଦିନ ବାକି ନାହିଁ।
ଆପଣ ବି ଦିବା ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ ମହର୍ଷି ନାରଦ। ଯାହା ଅସମ୍ଭବ ତାକୁ ନେଇ ଯେତେ ସ୍ୱପ୍ନ ଦେଖିଲେ ମଧ୍ୟ କିଛି ବି ଲାଭ ହେବ ନାହିଁ।
ନାରାୟଣ ନାରାୟଣ, ସ୍ୱପ୍ନ ମୁଁ ନୁହେଁ, ଆପଣ ଦେଖୁଛନ୍ତି। ଆପଣ ଏବେ ମଧ୍ୟ ସ୍ୱପ୍ନ ରାଜ୍ୟରେ ଭାସୁଛନ୍ତି ଆଉ ଭାବୁଛନ୍ତି ନା ନା କିଛି ହେବ ନାହିଁ। ଏଣେ କିନ୍ତୁ ରାଜା ଚନ୍ଦ୍ରସେନ ନିଜ ଭକ୍ତି ବଳରେ ମାତା ଲକ୍ଷ୍ମୀଙ୍କର ଲଗାତର ଆଶୀର୍ବାଦ ପାଇ ଚାଲିଛନ୍ତି, ନିଜ ରାଜ୍ୟର ବିସ୍ତାର ମଧ୍ୟ କରି ଚାଲିଛନ୍ତି। ନାରାୟଣ ନାରାୟଣ।
ଅଗ୍ନିଦେବ, ଆପଣ ଶୁଣିଲେ ନା ନାରଦ ମୁନି କ'ଣ ସବୁ କହି ଚାଲିଗଲେ? ଶୁଣିଲେ ତ? ନାରଦ ମୁନି ଏକଥା କହିଛନ୍ତି ମାନେ ତାଙ୍କ କଥାରେ ନିଶ୍ଚିତ କିଛି ନା କିଛି ସତ୍ୟତା ଅଛି। କଳେ ବଳେ କୌଶଳରେ ଚନ୍ଦ୍ରସେନର ଏହି ଜୟଯାତ୍ରାର ପଥରୋଧ କରିବାକୁ ପଡ଼ିବ। ନଚେତ୍ ମା ଲକ୍ଷ୍ମୀ ତା ଉପରେ କେତେବେଳେ ପ୍ରସନ୍ନ ହୋଇ ଇନ୍ଦ୍ରାସନ ମଧ୍ୟ ତାକୁ ଆଶୀର୍ବାଦ ସ୍ୱରୂପ ଦେଇଦେବେ।
ରାଜା ଚନ୍ଦ୍ରସେନର ପଥରୋଧ କରିବା ପାଇଁ ଗୋଟିଏ ଉପାୟ ଅଛି ରାଜନ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଦେବରାଜ ଇନ୍ଦ୍ର, କେମିତି ସବୁଜ ଫସଲ ହେବାକୁ ଯାଉଛି।
ବୁଝିଗଲି, ବୁଝିଗଲି ଅଗ୍ନିଦେବ, ମତେ ଏବେ କ'ଣ କରିବାକୁ ପଡ଼ିବ।
ସବୁଜ କ୍ଷେତକୁ ଦେଖି ଚନ୍ଦ୍ରସେଣ ଖୁସି ହୋଇଯାଉଥିଲା ପରା। ଦେଖିବା ଏବେ ତା ଶସ୍ୟ କ୍ଷେତକୁ ଜଳ କେଉଁଠାରୁ ଆସିବ।
ଦେବୀ, କେଉଁ କଥା ନେଇ ତୁମେ ଏତେ ଚିନ୍ତିତ?
ପ୍ରଭୁ, ଆପଣ କ'ଣ ସବୁ ଦେଖୁନାହାନ୍ତି ନା ଜାଣୁନାହାନ୍ତି ଯେ ମୋତେ ପ୍ରଶ୍ନ କରୁଛନ୍ତି? ଇନ୍ଦ୍ର ଈର୍ଷାପରାୟଣ ଏବଂ କ୍ରୋଧାନ୍ୱିତ ହୋଇ ମୋ ଭକ୍ତମାନଙ୍କୁ ପ୍ରତାରିତ କରୁଛନ୍ତି ଏବଂ ଏସବୁ ମୁଁ ସହ୍ୟ କରିପାରୁନାହିଁ।
ଦେବୀ ଲକ୍ଷ୍ମୀ, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଇନ୍ଦ୍ର ଯଦି ଏମିତି ଅପକର୍ମରେ ଲିପ୍ତ ହେଉଛନ୍ତି ତାହେଲେ ଅବଶ୍ୟ ସେ ଫଳ ଭୋଗିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସେ ଫଳ ଭୋଗ କରିଲା ବେଳକୁ ମୋ ଭକ୍ତମାନେ ଅକଥନୀୟ ଦୁର୍ଦ୍ଦଶା ଭୋଗି ସାରିଥିବେ, ଯାହାକି ମୁଁ କସ୍ମିନ୍ କାଳେ ଦେଖିପାରିବି ନାହିଁ। ଇନ୍ଦ୍ରଙ୍କର ଈର୍ଷା ଅହଙ୍କାର କୋପରୁ ମୋ ଭକ୍ତମାନଙ୍କୁ ରକ୍ଷା କରିବା ମୋର ମଧ୍ୟ କର୍ତ୍ତବ୍ୟ।
ଠିକ୍ କହିଛ ଅନ୍ନପୂର୍ଣ୍ଣା, ଏହା କେବଳ ଚନ୍ଦ୍ରସେଣଙ୍କ ଭକ୍ତିରେ ନୁହେଁ, ତୁମ ପାଇଁ ମଧ୍ୟ ଏକ କଠିନ ପରୀକ୍ଷା ଯେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ତୁମେ ତୁମ ଭକ୍ତମାନଙ୍କ ପାଇଁ କେମିତି ସହାୟତା କରିପାରୁଛ। ହେଲେ ଧ୍ୟାନ ରଖିବ ଦେବୀ, ଯାହା କରିବ ଅତ୍ୟନ୍ତ ସତର୍କତାର ସହ କରିବ।
ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ଇନ୍ଦ୍ରର ପ୍ରଣାମ।
ଦେବରାଜ ଇନ୍ଦ୍ର, ତୁମେ ଆକାଶ ମାର୍ଗରେ କାହିଁକି ବିତରଣ କରୁଛ?
ନାଇଁ ପ୍ରଭୁ, ଏମିତି ଖାଲି ଦେଖିବାକୁ ଆସିଥିଲି ଯେ ପୃଥ୍ୱୀ ଲୋକରେ ମା ଲକ୍ଷ୍ମୀଙ୍କ ଭକ୍ତମାନଙ୍କର ସ୍ଥିତାବସ୍ଥା କ'ଣ ଅଛି।
ଇନ୍ଦ୍ର, ତୁମେ ତୁମ କର୍ମକୁ ନେଇକି ଚିନ୍ତାରେ। ମୋର ସମସ୍ତ ଭକ୍ତ ତ ସେମାନଙ୍କ ଭକ୍ତି ଦ୍ୱାରା ସମସ୍ତ ଚିନ୍ତା ଦୂର କରିଦିଅନ୍ତି।
ଏବେ ମୁଁ ବି ଦେଖିବି ଭକ୍ତିର ଶକ୍ତି କେତେ।
ମହାମନ୍ତ୍ରୀ।
ମହାରାଜ।
ରାଜ୍ୟ ଶାସନ ହେଉ ବା ପ୍ରଜାପାଳନ, ଏସବୁ ଏତେ ସହଜ କାର୍ଯ୍ୟ ନୁହେଁ। ଏସବୁ ଦୁରୂହ ବ୍ୟାପାର। ଏମିତି କେତେ ବାଧାବିଘ୍ନ, କେତେ ପ୍ରତିବନ୍ଧକ ଆସିବ, ସେସବୁକୁ ସାମ୍ନା କରିବା ହେଲା ରାଜଧର୍ମ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଦେଖିବେ ଆମେ ଏଇ ସମସ୍ୟାରୁ ମଧ୍ୟ ଅବିଳମ୍ବେ ମୁକ୍ତି ପାଇଯିବା।
ବ୍ୟସ୍ତ ନ ହେବା ଲାଗି ଆପଣ ମୋତେ ଉପଦେଶ ଦେଉଛନ୍ତି ଯେ ରାଜନ, ହେଲେ କେମିତି ବ୍ୟସ୍ତ ହେବି ନାହିଁ? ମହାରାଜ, ନାହିଁ ନଥିବା ଅନର୍ଥ ହେଇସାରିଲାଣି। ହଠାତ୍ ରାଜ୍ୟର ସମସ୍ତ ଜଳଭଣ୍ଡାର ଶୁଖିଗଲା। ନଦୀ, ନାଳ, କୂଅ, ପୋଖରୀ କେଉଁଠାରେ ମଧ୍ୟ ଟୋପାଇ ଜଳ ନାହିଁ। ସାରା ରାଜ୍ୟ ଏବେ ଜଳଶୂନ୍ୟ। ଦେଖିଲେ ତ ମହାରାଜ, ଆକାଶରେ ମେଘର ଚିହ୍ନ ବର୍ଣ୍ଣ ମଧ୍ୟ ନାହିଁ। ଅତି ଶୀଘ୍ର ବର୍ଷା ନହେଲେ ସାରା ରାଜ୍ୟରେ ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ ଏବଂ ପ୍ରଜାମାନେ ଭୋକ ଉପାସରେ ଡହଳ ବିକଳ ହେଇ ପୋକ ମାଛି ପରି ମରିବେ ମହାରାଜ, ପୋକ ମାଛି ପରି ମରିଯିବେ।
ନା ମହାମନ୍ତ୍ରୀ, ଆପଣ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ। ମା ଲକ୍ଷ୍ମୀ ଥାଉ ଥାଉ ଏପରି କିଛି ହେବ ନାହିଁ। ଏ ପରିସ୍ଥିତି ଦେଖି ଆମେ ଯେତେ ଚିନ୍ତିତ, ଆମଠାରୁ ମା ଲକ୍ଷ୍ମୀ ଆହୁରି ଚିନ୍ତିତ ଥିବେ। ଆପଣ ଦେଖିବେ ମହାମନ୍ତ୍ରୀ, ମା କିଛି ନା କିଛି ମାର୍ଗ ଅବଶ୍ୟ ଦେଖେଇବେ।
କୈଳାସପତିଙ୍କୁ ଗିରିକନ୍ୟା ପାର୍ବତୀର ପ୍ରଣାମ।
କଥା କ'ଣ ଦେବୀ ପାର୍ବତୀ, ଆଜି ଅତ୍ୟନ୍ତ ପ୍ରସନ୍ନଚିତ୍ତରେ ଥିଲା ପରି ମନେ ହେଉଛନ୍ତି?
ଆପଣ ଠିକ୍ କହୁଛନ୍ତି ପ୍ରଭୁ, ମୁଁ ଆଜି ବେଶ ଉତ୍ଫୁଲ୍ଲିତ। ମୁଁ ମୋ ପିତାଙ୍କ ଦ୍ୱାରା ଆହୁତ ଯଜ୍ଞରେ ଯୋଗ ଦେବା ପାଇଁ ବାସ୍ତବିକ ବେଶ ଇଚ୍ଛୁକ ଅଛି ଏବଂ ମୋର ଏକାନ୍ତ ଇଚ୍ଛା ଯେ ଆପଣ ଆଉ ମୁଁ ଏତେ ଆଡ଼ମ୍ବରରେ ଯିବା ଯେ ଯେ କେହି ବି ଦେଖିବ ତା ଆଖି ଯେମିତି ଆମରି ଉପରେ ଲାଖିଯିବ। ସେଇଥିପାଇଁ ପ୍ରଭୁ, ମୁଁ ଏକ ସୁନ୍ଦର ରଥ ପ୍ରସ୍ତୁତ କରିବି, ଯେଉଁଥିରେ ବସି ଆପଣ ଏବଂ ମୁଁ ଯଜ୍ଞସ୍ଥଳକୁ ଯାତ୍ରା କରିବା।
ଇଏ କି ବାଚାଳାମି ଦେବୀ ପାର୍ବତୀ? ତୁମେ ତ ଭଲ ଭାବରେ ଜାଣ, ମୋର ଏକମାତ୍ର ବାହନ ହେଲା ନନ୍ଦୀ। ତା ବ୍ୟତୀତ ମୁଁ ଅନ୍ୟ କୌଣସି ବାହନରେ ଯାତ୍ରା କରେ ନାହିଁ।
ଜାଣେ ପ୍ରଭୁ, ନିଶ୍ଚିନ୍ତ ଭାବରେ ଜାଣେ। ତେବେ ଅନ୍ୟ କେଉଁଠି ଯାତ୍ରା କରିବା ଏବଂ ମୋ ପିତ୍ରାଳୟକୁ ଯାତ୍ରା କରିବା ମଧ୍ୟରେ ଅନେକ ତାରତମ୍ୟ ଅଛି। ଆପଣ ଚିନ୍ତା କରନ୍ତୁ ପ୍ରଭୁ, ମୋର ବି ତ ମନ ବୋଲି କିଛି ଗୋଟେ ଅଛି। ମୁଁ ଯେତେବେଳେ ମୋ ପିତ୍ରାଳୟକୁ ଯିବି, ସମସ୍ତେ ମୋ ବୈଭବ ଦେଖି ପ୍ରସନ୍ନ ହେବେ।
ତୁମେ ବୁଝୁନ କାହିଁକି ଦେବୀ? ବାହ୍ୟ ଆଡ଼ମ୍ବରକୁ ବୈଭବ କୁହାଯାଏ ନାହିଁ।